ଆସନ୍ତୁ ଆଜି ମସଲା କାକରା ଏହି ପ୍ରୋସେସ୍ରେ ବନେଇବା। ମୁଁ ବନେଇଥିଲି, ମୋତେ ବହୁତ ଭଲ ଲାଗିଲା ଆଉ ଆମ ଫ୍ୟାମିଲିକୁ ବହୁତ ଭଲ ଲାଗିଲା। ସମସ୍ତେ ପସନ୍ଦ କଲେ ଖାଇବା ପାଇଁ। ଆପଣ ମଧ୍ୟ ବନାନ୍ତୁ ଏହି ପ୍ରୋସେସ୍, ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ତ ଗ୍ୟାସ୍ ଉପରେ କରେଇରେ କିଛି ପାଣି ଆଡ଼୍ କରିନେବା। ପାଣିକୁ ଫୁଟିବା ପାଇଁ ଦେବା। ଫୁଟିଗଲା ଭିତରେ ଆମେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ବାଟିକି ତାର ପେଷ୍ଟ ଆଡ଼୍ କରିନେବା। ଲୁଣ, ହଳଦୀ, ସ୍ୱାଦ ପାଇଁ ଲୁଣ ଆଉ ହଳଦୀ ପକାଇ ନେବା। ତା ସହିତ ମିଠା ପାଇଁ ଟିକେ ଚିନି ଦେବା, ତା ଦ୍ୱାରା ଚଟପଟା ଫ୍ଲେଭର୍ ଆସିଥାଏ, ମିଠା ରାଗ। ତ ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ, ତା ନହେଲେ ଚିନିକୁ ଆଡ଼୍ କରିକି କରିବେ। ଆଉ ଆମର ଫୁଟିଗଲା ପରେ ଆମେ ଏଥିରେ ଆଣ ଟିକେ ଆଡ଼୍ କରିବା। ଆଣ ଦେଇ ସାରିଲା ପରେ ଆମେ ଏଥିରେ ଚାଉଳ ଗୁଣ୍ଡ ଦେଇକି ଓଲଟ ପାଲଟି ନେବା, ଯେ ପର୍ଯ୍ୟନ୍ତ ଆମର ଖଳି ଓଲଟି ନ ଯାଇଛି। ଓଲଟି ଗଲା ପରେ ତାକୁ ଆମେ ବେଲଣା ବାଡ଼ିରେ ବେଲି ନେବା ଆଉ ତାକୁ ସାଇଜରେ କଟ୍ କରିନେବା। ଆପଣ ଯେଉଁ ସାଇଜରେ ଚାହିଁବେ ସେଇ ସାଇଜରେ କାଟିପାରିବେ। ଆକୁ ମୁଁ ଗୋଲାକାରରେ କାଟିଛି। ଆଉ ତାପରେ ଡିପ୍ ଫ୍ରାଏ କରିନେବା। ଡିପ୍ ଫ୍ରାଏ କରିସାରିଲା ପରେ ଆମର ମସଲା କାକରା ରେଡ଼ି। ଆକୁ ଆପଣ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଘରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye, tata.